ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 16, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ସମ୍ବନ୍ଧିତ ଭଗ୍ନ ସଂଖ୍ୟାର ଯୋଗ ସମ୍ପର୍କରେ କିଛି ଶିଖିବା। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ବୁଝିପାରିବ। ପିଲାମାନେ, ଗଣିତ ଧାରା ବହିର ପୃଷ୍ଠା 147ର ପାଠ 16, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ସମ୍ପର୍କିତ ଏଇ ବହି ପୃଷ୍ଠାଟିକୁ ଦେଖିଲେ ଆମେ ଜାଣିପାରିବା, ଏଠାରେ ଗୋଟିଏ ପୁରା ଚିତ୍ରକୁ ସମାନ ଛଅ ଭାଗ କରାଯାଇଛି। ସେଥିରୁ ଦୁଇ ଭାଗକୁ ସମୀର କଳା ରଙ୍ଗ ଦେଇଛି, ଅନ୍ୟ ଦୁଇ ଭାଗକୁ ଫିରୋଜ ନାଲି ରଙ୍ଗ ଦେଇଛି, ଗୋଟିଏ ଭାଗକୁ ଚୁମକି ସବୁଜ ରଙ୍ଗ ଦେଇଛି। ତେବେ ସମୀର ଦେଇଥିବା କଳା ରଙ୍ଗଟି ପୁରା ଚିତ୍ରର 2 ବିଭକ୍ତ 6, କାରଣ ଚିତ୍ରଟି ସମାନ ଛଅ ଭାଗ ହୋଇଛି, ତେଣୁ 2 ବିଭକ୍ତ 6। ସେହିପରି ଫିରୋଜ ଦେଇଥିବା ନାଲି ରଙ୍ଗ ପୁରା ଚିତ୍ରର 2 ବିଭକ୍ତ 6 ଅଂଶ। ସେହିପରି ଚୁମୁକି ଦେଇଥିବା ସବୁଜ ରଙ୍ଗ ପୁରା ଚିତ୍ରର 1 ବିଭକ୍ତ 6 ଅଂଶ। ତାହେଲେ ଏଠାରେ ଆମେ ଲକ୍ଷ୍ୟ କରିବା, ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ତିନୋଟି ସମାନ ଅଛି। ତେଣୁ ଏ ଭଗ୍ନ ସଂଖ୍ୟାକୁ ଆମେ କିପରି ଯୋଗ କରିବା, ପରବର୍ତ୍ତୀ ଚିତ୍ରରେ ବୁଝିବା। ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟିକୁ ସମାନ ଛଅ ଭାଗ କରାଯାଇଛି। କଳା ଚିତ୍ରିତ ଅଂଶଟି ପୁରା ଚିତ୍ରର 2 ବିଭକ୍ତ 6, ଅର୍ଥାତ୍ ଛଅ ସମାନ ଭାଗରୁ ଦୁଇ ଭାଗ। ସେହିପରି ନାଲି ଚିତ୍ରିତ ଅଂଶଟି ପୁରା ଚିତ୍ରର 2 ବିଭକ୍ତ 6, ଅର୍ଥାତ୍ ଛଅ ସମାନ ଭାଗରୁ ଦୁଇ ଭାଗ। ସେହିପରି ସବୁଜ ଚିତ୍ରିତ ଅଂଶଟି ପୁରା ଚିତ୍ରର 1 6, ଛଅ ସମାନ ଭାଗରୁ ଏକ ଭାଗ। ତେଣୁ ତିନୋଟି ଭଗ୍ନ ସଂଖ୍ୟାର ହର ସମାନ ଥିବାରୁ ଆମେ କିପରି ଯୋଗ କରିବା ନା ଲବ ତିନୋଟିକୁ ଯୋଗ କରି ବିଭକ୍ତ ହର କରିବା। ତେଣୁ ପର ସ୍କ୍ରିନରେ ଆମେ ବୁଝିବା ହର ସମାନ ଥିଲେ ଭଗ୍ନ ସଂଖ୍ୟା ଗୁଡ଼ିକୁ କିପରି ଆମେ ଯୋଗ କରିବା। ତେଣୁ ପରବର୍ତ୍ତୀ ସ୍କ୍ରିନରୁ ଆମେ ଦେଖିବା, ବୁଝିବା। ପିଲାମାନେ, ଏଠାରେ ଦେଖ, ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ଥିଲେ ଆମେ ଭଗ୍ନ ସଂଖ୍ୟା ଗୁଡ଼ିକୁ କିପରି ଯୋଗ କରିବା। ଏଠାରେ ଗୋଟିଏ ଉଦାହରଣ ନେଇଛନ୍ତି, 1 ବିଭକ୍ତ 6 ମିଶାଣ 5 ବିଭକ୍ତ 6 ମିଶାଣ 2 ବିଭକ୍ତ 6 ଶେଷମାନ କେତେ? ତାହେଲେ ଏଠାରେ ଦେଖ, ହର ତିନୋଟି ଯାକ ଭଗ୍ନ ସଂଖ୍ୟାର ହର ସମାନ ଅଛି। ଉପରଟାକୁ ଲବ, ତଳଟିକୁ ହର କୁହାଯାଏ ଭଗ୍ନ ସଂଖ୍ୟାର। ତେଣୁ ଏଠାରେ ହର ତିନୋଟି ଯାକର ସମାନ ଥିବାରୁ ଆମେ ଲସାଗୁ ସେଇ ହରକୁ ନେବା, ଲବ ତିନୋଟିକୁ ଯୋଗ କରିବା, ଅର୍ଥାତ୍ 1 ମିଶାଣ 5 ମିଶାଣ 2 ବିଭକ୍ତ 6। ତେଣୁ କେତେ ହେଲା? 8 ବିଭକ୍ତ 6। ତାକୁ ଆମେ ଯଦି ମିଶ୍ର ସଂଖ୍ୟାରେ ପରିଣତ କରିବା, 6 ଦ୍ୱାରା ହରଣ କରିବା ଭାଗ କରି, ତାହେଲେ 1.2 ବିଭକ୍ତ 6 ହେବ। ଅର୍ଥାତ୍ ଭାଗଫଳ 1 ପଡ଼ିବ, ଭାଗଶେଷ 2 ବଳିବ। ତେଣୁ ମିଶ୍ର ସଂଖ୍ୟାଟି ହେବ 1.2 ବିଭକ୍ତ 6, ବା ତାକୁ ଲଘିଷ୍ଠ କଲେ 4 ବିଭକ୍ତ 3, ଯାହା 1.13। ପିଲାମାନେ, ଏଠାରେ ଦେଖ, ହର ସମାନ ଥିଲେ ପ୍ରଥମେ ଆମେ ସମହର କରି ତାପରେ ଭଗ୍ନ ସଂଖ୍ୟାକୁ ଯୋଗ କରିବା। ତେଣୁ ଏଠାରେ ଗୋଟିଏ ଉଦାହରଣ ଆମେ ନେଇଛନ୍ତି, 1 ତ 3 ମିଶାଣ 1 ତ 4 ମିଶାଣ 1 ତ 6 ଶେଷମାନ କେତେ? ତାହେଲେ ଏଇ ତିନୋଟି ଭଗ୍ନ ସଂଖ୍ୟାର ହର ସମାନ ଅଛି, 3, 4, 6। ତେଣୁ ପ୍ରଥମେ ଆମେ 3, 4, 6ର ଲସାଗୁ ବାହାର କରିବା, 12 ପାଇବା। ତେଣୁ ଏଇ ଲସାଗୁକୁ ପ୍ରଥମ ଭଗ୍ନ ସଂଖ୍ୟା ହରରେ 3 ଦ୍ୱାରା ହରିବା, ଭାଗଫଳ 4 ପାଇଲେ। ସେହିପରି ଲସାଗୁ 12କୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର 4 ଦ୍ୱାରା ହରିଲେ ଭାଗଫଳ 3 ପାଇଲେ। ପୁଣି ଲସାଗୁକୁ 12କୁ ତୃତୀୟ ଭଗ୍ନ ସଂଖ୍ୟା ହର 6 ଦ୍ୱାରା ହରିଲେ ଭାଗଫଳ 2 ପାଇଲେ। ଏହି ତିନୋଟି ଭାଗଫଳକୁ ତିନୋଟି ଭଗ୍ନ ସଂଖ୍ୟାର ଲବହର ଉଭୟରେ ଗୁଣନ କରି ଆମେ ପାଇଲେ। ଲକ୍ଷ୍ୟ କର, ଏଠାରେ 4 ବିଭକ୍ତ 12, 3 ବିଭକ୍ତ 12, 2 ବିଭକ୍ତ 12। ତେଣୁ ଏଇ ତିନୋଟିକୁ ଯୋଗ କରିବା, ହର ସମାନ ହେଇଗଲା, ଲବ ତିନୋଟି ଯୋଗ କରିଦେବା, 4 ମିଶାଣ 3 ମିଶାଣ 2 ବିଭକ୍ତ 12। ତାହେଲେ କେତେ ହେଲା? 9 ବିଭକ୍ତ 12। 9କୁ 3ରେ ହରିଲେ 3, 12କୁ 3ରେ ହରିଲେ 4। ତାହେଲେ ଭଗ୍ନ ସଂଖ୍ୟାଟି କେତେ ପାଇଲେ ଯୋଗଫଳ? 3 ବିଭକ୍ତ 4। ତେଣୁ ପିଲାମାନେ, ଆମେ ଯେତେବେଳେ ହର ସମାନ ଥିବ, ସେ ଭଗ୍ନ ସଂଖ୍ୟାକୁ କିପରି ଯୋଗ କରିବା? ସମହର କରି ଯୋଗ କରିବା। ତେଣୁ ସମହର ପ୍ରଣାଳୀରେ ଯୋଗ କରିବାର ଧାରା ଆମେ ଶିଖିଲେ। ତେଣୁ ପିଲାମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ପିଲାମାନେ, ଏଇ ସ୍କ୍ରିନରେ ଲକ୍ଷ୍ୟ କର, 3 ବିଭକ୍ତ 4 ସହିତ 2 ବିଭକ୍ତ 5କୁ ଆମେ ଯୋଗ କରିବା ସମହର ପ୍ରଣାଳୀରେ। ତେଣୁ 3 ସହିତ 5କୁ ଗୁଣିଲେ ଉପରେ ଆମେ 15 ଲେଖିଲେ। ସେହିପରି 4କୁ 2 ସହିତ ଗୁଣିଲେ ଉପରେ ଆମେ 8 ଲେଖିଲେ। ତାପରେ ଲକ୍ଷ୍ୟ କର, ଏଠାରେ 3 ବିଭକ୍ତ 4, 2 ବିଭକ୍ତ 5, ବର୍ତ୍ତମାନ 15 8 ଲେଖିଛନ୍ତି। 4 5କୁ ଗୁଣିଲେ 20 ହେଲା।
ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, 15ରେ 8 ମିଶାଇଲେ 23 ବିଭକ୍ତ 20। ତାହେଲେ ତାକୁ ଆମେ ମିଶ୍ର କଲେ 1.3 ବିଭକ୍ତ 20। ତେଣୁ ସମହର ପ୍ରଣାଳୀରେ ଯୋଗ କରିବାର ଧାରା ଆମେ ଶିଖିଲେ, ହରକୁ ସମାନ କରିବା। ପିଲାମାନେ, ଏଠାରେ ଦେଖ, ଭଗ୍ନ ସଂଖ୍ୟାକୁ ହର ସମାନ ଥିଲେ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗ ସଂକ୍ଷିପ୍ତ ପ୍ରଣାଳୀରେ ଆମେ କିପରି କରିବା। ତେଣୁ ଗୋଟିଏ ଉଦାହରଣ ଆମେ ଏଠାରେ ନେଇଛନ୍ତି, 1 ଯୁକ୍ତ 3 ମିଶାଣ 1 ଯୁକ୍ତ 4 ମିଶାଣ 1 ଯୁକ୍ତ 6 ଶେଷ ମାନ କେତେ? ତାହେଲେ ଏଠାରେ ହର ତିନୋଟି ଯାକର ଅସମାନ ଅଛି, 3, 4, 6। ତେଣୁ 3, 4, 6ର ଲସାଗୁ ଏଇ ବକ୍ସ ମଧ୍ୟରେ ଆମେ ବାହାର କରିଛନ୍ତି। ପ୍ରଥମେ 3 ପକାଇଲେ 1 4 2 ପାଇଲେ, ତାପରେ 2 ପକାଇଲେ 1 2 1 ପାଇଲେ, ତାପରେ 2 ପକାଇଲେ 1 1 1 ପାଇଲେ। ତାହେଲେ ଲସାଗୁ ହେଲା 3 ଗୁଣନ 2 ଗୁଣନ 2 ସମାନ 12। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଠାରେ ଲସାଗୁ 12, 12କୁ 3ରେ ହରିଲେ 4 ପାଇଲେ, ଲବ 1ରେ ଗୁଣିଲେ 1 ଗୁଣନ 4। ମିଶାଣ ସେହିପରି 12କୁ 4ରେ ଦ୍ୱିତୀୟ ହରରେ ହରିଲେ 3 ପାଇଲେ, ଲବ 1ରେ ଗୁଣିଲେ 1 ଗୁଣନ 3। ସେହିପରି ମିଶାଣ ଲସାଗୁ 12କୁ ତୃତୀୟ ହରରେ ହରିଲେ 2 ପାଇଲେ, 6 ଦ୍ୱାରା ହରିଲେ 2 ପାଇଲେ, ତେଣୁ ଲବ 1ରେ ଗୁଣିଲେ 1 ଗୁଣନ 2। ତାହେଲେ କେତେ ହେଲା? 4 ମିଶାଣ 3 ମିଶାଣ 2 ବିଭକ୍ତ 12, ତାହେଲେ 9 ବିଭକ୍ତ 12। ବର୍ତ୍ତମାନ ଉଭୟକୁ 3ରେ ହରିବା, 9କୁ 3 ହରିଲେ 3 ପାଇଲେ, 12କୁ 3 ହରିଲେ 4 ପାଇଲେ। ତାହେଲେ କେତେ ପାଇଲେ ଯୋଗଫଳ? 3 ବିଭକ୍ତ 4। ତେଣୁ ଏହି ଉପାୟରେ ମଧ୍ୟ ଆମେ ଭଗ୍ନ ସଂଖ୍ୟାର ହର ଅସମାନ ଥିଲେ ଯୋଗ କରିପାରିବା। ତେଣୁ ପିଲାମାନେ ଏଗୁଡ଼ିକୁ ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ପିଲାଙ୍କ ଉଦ୍ଦେଶ୍ୟରେ ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।